ବାଙ୍କିରେ ପୁଲିସ ଗାଡ଼ିକୁ ଢେଲା ମାଡ଼ର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପାଟ୍ରୋଲିଂ ବେଳେ ବୈଦେଶ୍ୱର ଥାନା ପୁଲିସ ଉପରକୁ ଢେଲା ମାଡ଼ କରାଯାଇଛି। ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି। କାଳିପୋଇ ପଞ୍ଚାୟତରୁ ଚଢ଼େଇବନ୍ଦ ଗାଁକୁ ପେଟ୍ରୋଲିଂ କରୁଥିବା ସମୟରେ ଏଭଳି ଢେଲାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ପୋଲିସ ଭ୍ୟାନ୍ର ପଛ କାଚ ଭାଙ୍ଗି ଯାଇଥିବା ସୂଚନା ରହିଥିବା ବେଳେ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସ ଅଟକ ରଖିଛି ଏବଂ ସେମାନଙ୍କ ଠାରୁ ଅଧିକ ପଚରାଉଚରା କରୁଛି, ଅଧିକ ସୂଚନା କାଢ଼ିବା ପାଇଁ ଚେଷ୍ଟା କରୁଛି। ତେବେ ପୁଲିସ ଗାଡ଼ିକୁ ଢେଲାମାଡ଼ର ଇଏ ଖବର ସାମ୍ନାକୁ ଆସୁଛି, ଯେଉଁଠି ବାଙ୍କିରେ ଏଭଳି ଘଟଣା ଘଟିଛି। ବାଙ୍କିରେ ପୁଲିସ ଗାଡ଼ିକୁ ଢେଲାମାଡ଼ କରାଯାଇଛି। ପାଟ୍ରୋଲିଂ ସମୟରେ ବୈଦେଶ୍ୱର ଥାନା ପୁଲିସ ଗାଡ଼ିକୁ ଢେଲାମାଡ଼ କରିଥିଲେ ଦୁର୍ବୃତ୍ତ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କାବୁ କରିଛି ପୋଲିସ। ଅଧିକ ଅଟକ ରଖିକି ଅଧିକ ପଚରାଉଚରା କରୁଛି, ଏ ଯାହା ଖବର ଆସୁଛି। ତେବେ କାଳିପୋଇ ପଞ୍ଚାୟତରୁ ଚଢ଼େଇବନ୍ଦ ଗାଁକୁ ପେଟ୍ରୋଲିଂ ସମୟରେ ଏଭଳି ଦୁର୍ବୃତ୍ତମାନେ କାଣ୍ଡ ଭିଆଇଥିଲେ। ପୋଲିସ ଗାଡ଼ିକୁ ଢେଲାମାଡ଼ କରିଥିବାର ଇଏ ଖବର ଆସୁଛି, ଯେଉଁଠି ବାଙ୍କି ପୋଲିସ ଉପରେ ଏଭଳି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ତେବେ ଏହାର କାରଣ କ'ଣ ରହିଥାଇପାରେ, ତାକୁ ନେଇ ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ବାଙ୍କିରେ ବୈଦେଶ୍ୱର ଥାନା ପୋଲିସର ପାଟ୍ରୋଲିଂ ସମୟରେ ସେମାନଙ୍କୁ ଆକ୍ରମଣ କରିଥିବା ଢେଲାମାଡ଼ ଦ୍ୱାରା ଏ ଯାହା ଖବର ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ରହିଛି ଯେ ପୋଲିସ ଭ୍ୟାନ୍ର ପଛ କାଚ ଭାଙ୍ଗି ଯାଇଛି ଏବଂ ସେହିମାନଙ୍କୁ ଯେଉଁମାନେ ଦୁର୍ବୃତ୍ତ ଥିଲେ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ପୋଲିସ ସେମାନଙ୍କଠୁ ପଚରାଉଚରା କରୁଥିବା ଏ ଯାହା ସୂଚନା ସାମ୍ନାକୁ ଆସିଛି।